ବର୍ତ୍ତମାନ ମାର୍କେଟର କରାଣ୍ଡି କିଲୋ ହଉଛି 40 ଟଙ୍କା ଲେଖା। ଶୁଣ,
ଜଣେ ଗୋଟେ।
ଆଠଟା ପିଆଜ ଯଦି 90 ଟଙ୍କା ହେଲା, ଆଠଟା ପିଆଜ ଯଦି 90 ଟଙ୍କା ହେଲା, ଅମୃତଭଣ୍ଡା କେତେ ଟଙ୍କା?
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଦିନ ପରେ ମାନେ ସ୍କୁଲ ସାଙ୍ଗ ସାଙ୍ଗରେ ଆଜି ପୁରା ମିଟଅପ୍ ହେଇଛି ଗୋଟେ। ମାନେ ଝଗଡ଼ା ମଝିରେ କେତେ ଘମାଘୋଟ ଯୁଦ୍ଧ ଯାଇଛି, ତାପରେ ବି ଗୋଟେ କଲ ମୁଁ ଆସି ଜାଗା ଉପରେ ପହଞ୍ଚିଛି। ତାଙ୍କର ଫିଷ୍ଟ ଚାଲିଛି, ଦେଖାଯାଉ। ଏଇଠି ଫାଙ୍କାଟା ଅଛି, ସବୁ ପ୍ଲାନିଂ ଚାଲିଛି। ଓ ରେଡି ପୁରା, ମାରି ଚାଲ ମାରି ଚାଲ। ଗାଁର ରହିବା ବାହାର ରହିବା ବହୁତ ଆକାଶ ପାତାଳ ଫରକ। ଆମେ ଏଇ ତ ହେଠି ତ ତୁ ଦିଲୁ ଥିବୁ, ସିଏ ସବୁ ବାଇରେ, ସିଏ ବି ସେ ସାଙ୍ଗ, ସିଏ ଦିଲ୍ଲୀରେ ବି ରହୁଥିଲା, ସିଏ ବି ବାଇରେ। ସିଏ ଭାଇ ତ ଛାଡ଼, ଆମ ଭୁବନେଶ୍ୱର ଭାଇ, ସିଏ ଭୁବନେଶ୍ୱର ରହୁଛି।
କଥା ଭୁଲି ଯାଇଥିଲା, 2 ଦିନ ଆସି ମନେ ପଡୁଛି ଗାଁ କଥା।
ହାପି କଥା। ଆଉ ବଣ୍ଟି କୋଉଠି ରହୁଛି? ବଣ୍ଟି ଗାଁ ନା?
ଏବେ ରିସେଣ୍ଟ ଧାନ କାଟିକି ଆସିଲା।
ଆଉ ଗାଁରେ ରହିନେ ଏତିକି ଗୋଟେ ଭଲ କଥା, ମାନେ ମାଇଣ୍ଡ ଫ୍ରେଶ ହେଇଯିବ ବୁଲିବାଲି। ଯଦି କେହି ନ କଥା ହେଲେ ବି ତୁ ନିଜେ ଯାଇ କୋଉଠି ବୁଲିବାଲି। କିନ୍ତୁ ହେଠି କ'ଣ ଅଛି, ଘର ଭିତରେ ପଶିବୁ, ହେଇ ବାଇରେ ଟିକେ ଯାଇ ବୁଲି ଆଇଲୁ, ବାସ୍ ଟେନସନ୍ ହିଁ ଟେନସନ୍।
ଟେନସନ ନାହିଁ, ମୋ ଇଞ୍ଜିନିୟର ସାଙ୍ଗମାନେ ସବୁ ଅଛନ୍ତି ନା, ସବୁ।
କ'ଣ ବି ଇଞ୍ଜିନିୟର, ଖାଲି ଇଞ୍ଜିନିୟର ଇଞ୍ଜିନିୟର ହଉଛି। ତା ଭାଇକି ଏଥର ନେଇକି ଆମେ ସେ ଇଞ୍ଜିନିୟରରେ ବି ତାକୁ ପୁରେଇ ଦେବୁ, ସିଏ ବି ହେଇଯିବ ଇଞ୍ଜିନିୟର, ସବୁ ଇଞ୍ଜିନିୟର।
ଆମର ଇଞ୍ଜିନିୟର ସାହେବ ଏବେ ଗାତ ଖୋଳୁଛନ୍ତି।
ନା, କିଏ ପଇସା ଦବ ଆଜି? ପଇସା କିଏ ଦବ?
ସବୁ ପଇସା ପାଇଁ ମୁଁ ମୋ ତରଫରୁ ଦିଆହବ, ଟେନସନ।
ତୁ ଦବୁ ତ ସତର ଭାଇ? ସମସ୍ତଙ୍କୁ କହୁଥାଏ, ଭିଡିଓରେ ସମସ୍ତେ ଦେଖୁଛନ୍ତି ତ, ତ ଜବାବ ରହିବ ତ?
ଆରଥର 2500 ଟଙ୍କା ଦେଇଥିଲା।
ଦେଇକି ପୁଣି ନେଇଗଲା ନା କଣ? ନେଇଗଲା ନା କଣ?
2700 ଟଙ୍କା ନେଲା।
ଏପଟର ପିଆଜ ଚଲେଇଛି ଦିଲୁ କଟାକଟି, ପୁରା କାଟିଛି, ପୁରା ଆଳୁ କଟା ହେଇକି ରହିଯାଇଛି। ଅମୃତଭଣ୍ଡା ଆସିଛି, ଦେଖିବା ଯଦି ହବ ସୁବିଧା ହବ ପକେଇବା, ଅପସନାଲ ଅଛି।
ଅପସନାଲ ଅଛି।
ଆଉ ଏପଟର କଡ଼େଇ ବସା ବସି ପାଇଁ କିରୋସିନ ତେଲ ପକେଇ।
ପବନଟା ଦଉଛି, ଟିକେ ଠିଆ ହେବେ।
ହଁ, ମୁଁ ଅଛି।
ଦେଖାଯାଉ ରୋଷେଇଟା ଲାଷ୍ଟକୁ କରୁଛି।
ଧରିବ ଧରିବ, ପତିରି ପକେଇଦେବେ ସେ ବି ଶୁଖିଲା ହେଇ ପାବେ, ହେଇ ସାଇଡ ରହି ଟାଣି ଆଣି।
ଯୋଉଠି ଯାଏ, ଯୋଉଠି 500 600
ପକା, ଜଳିଏ ଜଳିଏ। ଏବେ କିରୋସିନ ତା ଉପରେ ପକା, ହୁଡୁ କିନା ଜଳିଏ।
ତୁ ଡାଇରେକ୍ଟ ଇଏଡେ ମେଣ୍ଢାଟେ ନା, ତୁ ଡାଇରେକ୍ଟ କିନ୍ତୁ ଏଇଟା।
କଡ଼େଇ କଡ଼େଇ, ଇଏ ଚେୟାରଟା ହେଇଛି ନା?
ହଁ, ଚେୟାରଟା।
ଏ ଗୋଟେ ଚେୟାର ଆସିଛି।
ଦିଟା ଚେୟାର ଆଉ ଗୋଟେ।
ଥାଇଲାଣ୍ଡରୁ।
ଏଟା ଥାଇଲାଣ୍ଡ ଅର୍ଡର ହେଇଛି ଏଇ ଚେୟାରଟା।
ଜଣେ ରୋଷେଇ କରୁଥିଲା, ବଣ୍ଟିଲା ପଳେଇଆ।
କିଏ ହାପି ଭାଇ ରୋଷେଇ କରିବ ନା ମୁଁ କରିବି? ନା, ମୁଁ କନେ।
କିଏ ଯିଏ ହଉ ରୋଷେଇ କରୁଛ କର।
ହେ ହାପି କରିବେ ଜଣା କର।
ଆଉ ଇଏ କଣ ମାନେ ପଇସା ସବୁ ପଇସା ଇଏ ଦେଇଛି?
ନା, ବଣ୍ଟି ଦବ ସବୁ ପଇସା।
ଇଏ ବସ।
ଦମ ସମ ଲାଗୁଛି ଏଟା ବୁଢା, 80 ବର୍ଷର ବୁଢା ତୁ।
ସବୁ ପଇସା ଦେବା ପାଇଁ ମୋର ଇଚ୍ଛା ଥିଲା, କାରଣ
ବସୁନୁ, ଚେୟାର ଚେୟାର, ଏଟା ଥାଇଲାଣ୍ଡ ର ହେଇଛି।
ମୋ ଇଞ୍ଜିନିୟର ସାଙ୍ଗମାନେ ସବୁ ଖରାପ ଭାବିବେ, ମୁଁ ଜାଣିଛି।
ହଁ, ତୁ ଚାଲ, ଆମେ ସାଙ୍ଗରେ ବି ଇଞ୍ଜିନିୟର ହବୁ। ତୁ ବସିଗଲୁ କଣ ଚେୟାର?
ରୋଷେଇ ଆସିଷ୍ଟାଣ୍ଟ।
ନା, ବଣ୍ଟି ଏସବୁ ଠିକ ନି। ହଁ।
ପିଆଜ ଆଠଟା ପିଆଜ ଯଦି 90 ଟଙ୍କା ହେଲା, ଅମୃତଭଣ୍ଡା କେତେ ଟଙ୍କା?
ଇଏ କି ପାଠ ତୁ ପଚାରିଲୁଣୁ ତୁ?
ବର୍ତ୍ତମାନ ମାର୍କେଟର କରାଣ୍ଡି କିଲୋ ହଉଛି 40 ଟଙ୍କା ଲେଖା। ଶୁଣ,
ଜଣେ
ଆଠଟା ପିଆଜ ଯଦି 90 ଟଙ୍କା ହେଲା, ଆଠଟା ପିଆଜ ଯଦି 90 ଟଙ୍କା ହେଲା, ଅମୃତଭଣ୍ଡା କେତେ ଟଙ୍କା?
ଇଏ କୋଉ ସାରୁ? କଡ଼େଇ ଫଡ଼େଇ ଗରମ ହେନେ ଆମେ ଟିକେ ତେଲ ଫେଲ ଛାଡ଼ିବା ତା ଭିତରେ। ଆଉ ଆଳୁ ଆଗରେ ଭାଜିକି କାଟିଦବା।
ଡିଜେଲ ଟିକେ ପକେଇ ରାନ୍ଧୁନୁ, ବଢିଆ ଲାଗିବ।
ଆଳୁ ଆଗରେ ଭାଜିକି ବାହାର କରିଦବା, ତାପରେ ତ ଚିକେନଟା ପ୍ରୋସେସଟା ଚାଲିବ। ହଁ? ଏବେ ପୁରା କଡ଼େଇ ଗରମ ହେଇଗଲାଣି, ପୁରା କଚି ଘନି ସୋରିଷ ତେଲ ଆମେ ଛାଡ଼ିବା। ଆଉ
ଦିଲ, ଆଉ ପିଆଜ କାଟିବୁ, ଆଉ ପିଆଜ କାଟିବୁନି?
ଏପଟର କି କି ମସଲା ଆସିଛି ବି ଦେଖେଇ ଦଉଛି। ଗୋଟେ ଚିକେନ ମସଲାଟା ଆସିଛି, ତା ସହିତ କାଶ୍ମୀରୀ ଟିଖାଲାଲ ଗରମ ମସଲା ଆମର ଛୋଟ ପାଉଚୁ। ତାପରେ ପନିର ମସଲା କାହିଁକି ଆଣିଛୁ? ହଁ ବା, ପନିର ବା। ଓ ଆଚ୍ଛା, ଏଟା ଗୋଟେ ଅଲଗା ଗରମ ମସଲା। ଏଟା ହଳଦୀ ପାଉଡର, ଏଟା ଗୋଟା ମସଲା। ଏଟା ଏବେ ପକେଇଦବା, ପକେଇବା। ହଁ, ଜଳୁଛି ଜଳୁଛି। ଆଳୁଟା ପକେଇବା ଧୀରେ ଧୀରେ।
ଭଣ୍ଡା ଆଣିଥିଲି।
ଭଣ୍ଡା ପକେଇବା, ଭଜା ହେଇକି ଆଉ ତେଲ ଟିକେ, ଆଉ ତେଲ ପକେଇବା ନା, ସେଇଥିରେ ହେଇଯିବ, ସେତିକି ବହୁତ ଦେଖାଗଲାଣି।
ପକେଇଦେ ତେଲ।
ହଁ?
କାହିଁ ଲାଗୁଛି ଏମିତି?
ଟିକେ ଖାଲି ନୂଆ ତେଲ ପକେଇ, ସବୁ ତେଲ ପକେଇଦେ।
ସବୁ ତେଲ। କିଲୋ ବା।
ହଁ, 4 କିଲୋ।
ଆରାମସେ।
ଆଇଲୁ ପିଟିଲୁ ରାତାରାତି।
ବାସ୍।
ପକେଇଦେ ପକେଇଦେ, ଅଳ୍ପ ଟିକେ ଖଣ୍ଡେ ରଖିଦେ।
ବାସ୍ ବାସ୍, ହେଇଯିବ ରେ ଭାଇ, ଦେତେ ଦେ ହେଲା।
ପଛ ପଟ ଫଟେଇ ଦେଇଛନ୍ତି ୟାର।
4 କିଲୋ ଚିକେନ।
ଏଇ ହାପେ।
ଏବେ ଟିକେ ପକେଇଦବା ଏକୁ ଗୋଟା ମସଲା ପକା।
ହଗି ପାରୁନି।
ହେ ହାପି, ପକା।
ଭାବରେ।
ଭାଇ, ସବୁ ଜିନିଷ ନ
ପିଆଜ ବି ବେଶୀ ହେଇଯିବ ବୋଧେ, ଗୋଟେ ବେଲେ ପିଆଜ କାଟିଛନ୍ତି।
ମରାମରି କର ନା, ଠାକୁରଙ୍କୁ ଡାକ, ହନୁମାନ ପୂଜା କରୁଛୁ, ମରାମରି କର ନା।
ଏଇ ହାପି।
ଏତେ ବଡ଼ ଟୋକାଟା ମାରିବ ଯଦି ଲୋକ।
ଢାଳୁନୁ।
ୟା ପରେ ଯେତେ ଶିଷ୍ୟ ଭାବରେ ଅଛନ୍ତି।
ମାଲୁ ପିଆଜ ଫୁଲ।
ସେ ମଉଳି ଯିବ।
ଗ୍ରେଭି।
ସେ ମଉଳି ଯିବ, ତା ହାତ ମାର ମୋର ତେଲ ଏକୁ ବେ କିରୋସିନି ଫିରୋସିନି ହାତ ହେଇଛି। ଏଟା କଣ ଏକୁ ନା କଣ? ଦେଶୀ ନା କଣ?
ଦେଶୀ। ଦେଶୀ ବା।
ଦେଶୀ।
ଆଉ ଦେଶୀ ଖାଉ ଜାଣିପାରୁନ କଣ? ତେଲ ଟିକେ ପକେଇଦବା।
ପକେଇଦେ ମୁଁ କହୁଛି।
ପିଆଜ ଟିକେ ମଉଳିଗଲା ପରେ ତାପରେ ମସଲା ଫସଲା କାର୍ଯ୍ୟକ୍ରମ ଦେଖିବା।
ସାଙ୍ଗେ ସାଙ୍ଗେ।
ଆଉ
ଜାଣିପାରୁଛୁ ନା କଥା କିଛି?
ସେଇଠି ଜଣେ ମାରିକି ମରିଯିବ।
ଦିଲୁ ଆଉ ପରଶୁ ଗଲେ ସେ ଥଣ୍ଡା ଫଣ୍ଡା କଣ ଆଣିବା ପାଇଁ, ସାଲାଡ଼ ଜିନିଷ ଆଣିବା ପାଇଁ ସେ ଆସନ୍ତୁ ଆଉ।
ଅଣ୍ଡା ଏ ପାଟି କରିବେନି। ଶୁଣ ଶୁଣ, ଛେଳି ଦବ ଅଣ୍ଡା।
ହଁ, ଛେଳି ଦେବ ଅଣ୍ଡା।
ତୁ ଏଥର ଧନ ଏ ବାବା ତାକୁ ଛଡେଇନି। ଛେଳି ଅଣ୍ଡା, ଛେଳି ଅଣ୍ଡା କିଏ ଖାଇବ କୁହ?
ଇଏ ଖାଇ ବଟି।
ହାପି, କରେଣ୍ଟ ଦିଅ।
ସତର ଆସିବ ନା?
ଏଇ ଯୋଉ ଏବେ ପିଆଜଟା ହେଇଗଲାଣି, ମସଲାଟା ଆମେ ପକେଇଦବା। ମସଲା ବେଶୀ ହେଇଯିବ କି?
ନା ନା, ମୁଁ ଜାଣିପାରିନି।
ନା ନା, ତାକୁ ଧୋଇକି ପକା, ଧୋଇକି ପକା।
ଧୋଇକି ସେ ପାଣି ଥାଉ, ସେ ପାଣି ଥାଉ, ସେ ପାଣି ଗୋଳେଇ।
ର, ତୁ କରୁନୁ।
ଧୋଇକି ପକଉନୁ।
ନା ନା, ତୁ ଗୁଳା, ସେ ପାଣି ଥାଉ, ଭଲ ଭାବରେ ଗୁଳା।
ତୁ ଗୋଳଉନୁ।
ଚିକେନ ଖାଇବ ନା?
ହଳଦୀ।
ହଳଦୀ।
ହଳଦୀ ପାଉଡର ଟିକେ ପଡ଼ିଲା।
ଏଗୁଡ଼ା ସବୁ ବଣ୍ଟି ପରେ ସବୁ ରାଗ କେତେ ପକେଇବା?
ଏବେ ଏଟା କଣ?
ରେଡ୍ ଚିଲି।
କାଶ୍ମୀର ଚିଲି ଅଳ୍ପ ପକଉନୁ।
ଏଇ ଟମାଟୋ ପକେଇବୁନି?
ସବୁ।
ସବୁ ପକେଇବ?
ଆଉ ବା କିଛି ନାହିଁ, ସେଇ ଗୋଟିଏ ଯେ।
ମୁନା, ଟମାଟୋ ପକେଇବୁନି?
ହଁ, ଟମାଟୋ ଆମେ ଆଣିନାହାନ୍ତି।
ରହୁନ, ପଡିବ ପଡିବ।
ମତେ ଦାୟିତ୍ୱ ରହିଲା।
ହଁ, ପକେଇବା, କଣ ଅଛି? ଟମାଟୋ ଚିକେନ କରିସାରିଲେ ବି ପଡ଼ିବ।
ହଳଦୀ ସବୁ ଦିଲୁ ଦିଲୁ ଦିଲୁ, ତୋ ହିସାବରେ ଜଣେ ହାଫ
ବାସ୍।
ରବେ, ଅଧିକା ଜଳିଲା ବେ।
ବସିକି ସକାଳେ ପୁରା ଉପାସ ରହୁଥିବ, କେତେ ଚିକେନ ଖାଇପାରିବ?
ନା ନା, ଜଳୁ ଜଳୁ, ତୁ ଇଏ କର।
ହଳଦୀ ଅଧିକା ପକେଇ।
ତାପରେ ଜିରା ପାଉଡର, ସେଟା ଚିକେନଟା ପରେ ପକେଇବା। ହାପି, ଚିକେନଟା ପରେ ପକେଇବା।
ସେ କାଙ୍ଗାଳିଆ ଥିବ, ସେ କିଲେ ଖାଇବ।
ଏଇ ଆସିଗଲା ମୋ Favourite comedy.
ତୁ ଇଏ କଥା ଗୋଟେ ଗୁଳା ଟିକେ।
ଯେତେ ଧୀରା ଜଳ ହବ ସେତେ ଭଲ।
ୟାକୁ ଯାଇପାରିବ ନା ଗେଟ୍।
ଏ ଧୁଆଳିଆ ହେଇଯିବ, ନିଆଁ ଜଳୁନି ହାପି।
ବେ ବଡ ଟେନସନ ନାଇଁ ହାପି ରୋଷେଇ କରୁଛି, ଯଦି ଖାଇପାରିବୁନି ସେଇଟା ହେଲା ଟେନସନ।
ପୁରା ଶୁଖୁଆ ପଡାରେ ଯିବ।
ଭଲିବଲ ଖେଳେ ସେ, କ୍ରିକେଟ ବିଷୟରେ ଜାଣିନାହିଁ।
କହୁଛି ବା ଢାଙ୍କୁଣୀ ଆନ, ରୋଷେଇ ଠିକ ହବନି। ଢାଙ୍କୁଣୀ ନଦେଲେ କାଳେ ରୋଷେଇ ଖରାପ ହେଇଯିବ।
ସବୁ ସମସ୍ତେ ପୁରା ମୌଜ ମଜଲିସ, ମାନେ ପୁରା ଏନ୍ଜୟ, ମାନେ ଫୁଲ ଏନ୍ଜୟମେଣ୍ଟ କରୁଛନ୍ତି।
ଫୁଲ ଏନ୍ଜୟ ଭାଇ, ଫୁଲ ବୋବାଲ ପୁରା।
ପୁରା ଫୁଲ ବାବା। କିନ୍ତୁ ସମସ୍ତଙ୍କର କଣ ବାହାଘର ଆସ୍ତେ ଆସ୍ତେ ହେଇଯାଉଛି।
ବେ ଆଉ ଜଣେ ମତେ କହିଥିଲା ବେ,
ସିଏ ଗୋଟେ କହୁନାହାନ୍ତି ଯେ ଆମର ବାହାଘର ହଉଛି ବୋଲି।
ଏଇ ଆଉ ଗୋଟେ ଯେ କହିଥିଲା ମତେ ଲିଷ୍ଟରେ ବାପୁନ।
ଏଇଟା ହେଲା ପ୍ରୋବ୍ଲେମ, ଆଉ ନହେଲେ କିଛି ନୁହଁ। ଆଉ ଟିକେ କଡ଼େଇ ଟିକେ ଗଡ଼ ଗଡ଼ ହେଲାଣି, କଡ଼େଇ ଗଡ଼ ଗଡ଼ ଟିକେ ସିଧା କରିକି ଟିକେ ବନେଇ ବାନେଇ ଦବା, ତାପରେ ତ ଦେଖିବା। ଆଉ ମସଲା ଏବେ ହେଇଗଲାଣି ପୁରା, ସେ କଷି କଷି ତା ପ୍ରାଣବାୟୁ ଉଡ଼େଇ ଦେଇଛି ମସଲାର।
ଗୋଟେ ବଲ୍ ଦେଖିଛୁ ମତେ ପଚାରିଦେବୁ, ଇଣ୍ଡିଆ ମ୍ୟାଚ୍ ପୁରା ବଲ୍ ଦେଖିଥିଲି, ସବୁ ମ୍ୟାଚ୍ ମୁଁ ହାତ ଦଉନୁ।
ସେ ପୁରା ନଡ଼ିଆ କୁରା ଭଳିଆ ହେଇଗଲାଣି। ହଁ, ପୁରା ନଡ଼ିଆ କୁରା ଭଳିଆ ହେଇଗଲା। ନା ନା, ସେ ସେତି ଯାହା ରହିବ ରହିବ, ଯାହା ରହିବ ରହିବ।
ଆଉ ଗୋଟେ ବ୍ଲଗିଂ ହଉଛି, ବୁନା ଅଛି, ବ୍ଲଗିଂ କରୁଛି, ବଢିଆ ହଉଛି।
ପକେଇ
ଟିକେ ସବୁ ଛଡାଯିବ ଗ୍ରୁପରେ, ଭିଡିଓ ଛଡାଯିବ, ଦେଖିବ ଆଉ।
ତାପରେ ପକା ବାସ୍ ବାସ୍, ଖେଳ ଶେଷ।
କଣ ହେଲା
ଆଉ ଭାଇ ତୁ ନାଉ, ଆଉ ଭାଇ ବହୁତ ମିସ୍, ଆଉ ତୁ ନାଉ କେମିତି ଖରାପ ହେଲା।
ଆମର ଏଇ ଜଙ୍ଗଲରୁ ଧରା ହେଇଥିଲା।
ଟିକେ କଷିଗଲା ପରେ ଟମାଟୋ ଖାଲି ବାକି ଅଛି, ଟମାଟୋ ଖାଲି ପଡ଼ିବ। ଆଉ ଟିକେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କୋଉ ପ୍ରୋସେସର ଏଠି ସାଙ୍ଗ ଛୁଆମାନେ ମଜାମସ୍ତି କରିକି ଚଲେଇଛନ୍ତି ଆଖଡ଼ା।
ମୁଁ ଗୋଟେ ବଡ ରୋଷେଇଆ, ମତେ ଖାଇବାକୁ
ଏ ଟମାଟୋ ପୁରା ବେ ଦିଲୁ କାଟିଛି ନା କିଏ କାଟିଛି? ପୁରା ସାଇଜ ପୁରା ଦେଖନ୍ତୁ।
ହଁ, ଦିଲୁ ବାବା।
ଟମାଟୋ, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର ଆସିଛି। ଏଠି ଗୋଟେ ଘୋଳ ଦହି ରହିଛି ଓମଫେଡର।
ତୁ ତ ଦି ତିନି ଥର ତାକୁ ମିସ୍ କରିଦଉଛୁ।
ଦେଖାଯାଉ କେତେ ବାଟ କ'ଣ ହଉଛି। ଆଉ ଖାଲି ଆପଣ ଦେଖି ଚାଲନ୍ତୁ, ଆମେ ଖାଲି କରି ଚାଲୁଛୁ।
ସେ କହୁଥିଲା ସକାଳ ବାଡେଇଲା ବେଳକୁ ଜୁଲାଇ 2, 3 ଆଉ ଜୁଲାଇ ବେଳକୁ ଆଉ। ବର୍ଷରେ 2 ଥର ଜନ୍ମ ହେଇଛି।
ଜୁଲାଇ 3।
ଏବେ ଚିକେନଟା ପୁରା ହେଇଗଲାଣି, କଲରଟା ପୁରା ଦେଖନ୍ତୁ, ପୁରା ବବାଲିଆ କଲର ଆସିଛି। ତା ସହିତ ଏବେ ଟମାଟୋ ଟିକେ ପକେଇଲୁ, ଚିକେନ ମସଲା ଟିକେ ପଡ଼ିଲା।
ଭାବିଲୁ
ଏବେ ଏ ପାଟିରୁ ମାନେ ଆସିଗଲାଣି, ମାନେ ପୁରା ଖାଇବା ପାଇଁ।
ଭାବର ଶେଷ ଇଚ୍ଛା ପୂରଣ ହେଇଗଲା ଚିକେନ।
ମାନେ ଦେଶୀଟା ପୁରା କାମ କାଢୁଛି। ଦେଶୀ କୁକୁଡ଼ାଟା ପୁରା କାମ କାଢୁଛି।
ଏ ଦିଲୁ କଣ ଖାଇବନି, ପଳେଇଲା ନା କଣ?
ସେଇ ଶଳା ଯାଇଛି ବୋଧେ ପେଟ ସଫା ନା ଆଇବ।
ଦିଲୁ ଆସିବ।
ଆମେ ଖାଇଦେବା ଜଲ୍ଦି।
ମତେ ଦୁଃଖ ଲାଗିଲା, ମୁଁ ଯାଉଛି।
ନିଅ ନିଅ ନିଅ।
ଏଇ ଯେ ଖାଇବା କଥା ଖାଅ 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 ଖାଅ।
ଶୁଣୁ, ମୁଁ ଆସେ, ଦିଲୁ ବଣ୍ଟି ସଫା କରିକି ଯାଇଛନ୍ତି, ସବୁ ପେଟେ ଖାଇଦେବେ, ନହେଲେ ଆମ ଘର ଗାଳି ଦେବେ।
ରହ।
ଆମ ହାପିରେ ଆଣିଛି ନା, ଭୁବନେଶ୍ୱରରୁ ଆସିଛି।
ଏଇଟା
ଚିକେନ ଠିକ ଠାକ ଅଛି ନା?
ହୁଁ।
ହଁ, ପୁରା ରେଡି, ଚିକେନ ପୁରା ରେଡି, ଖାଲି ଅପେକ୍ଷା ରହିଲା ଖାଲି ଭାତର।
ନାଇଁ ଏଇଟା। ହାପି ହାପି ଏତେ ଭଲ ରୋଷେଇ କରେନି, ମୁଁ ଜାଣିଥିଲି ନା।
ଆଉ ଗରମ ଭାତ, ଚିକେନ ଆଉ ଡାଲି, ସାଲାଡ।
ହାପି, କଣ ଏବେ ହାପି, ତୁ ଏଇଭଳିଆ ରୋଷେଇ କରିବୁ?
ଆଉ ଏଇ ଜଲ୍ଦି ଜଲ୍ଦି ମୁଁ ଟିକେ ଖାଇଦିଏ, ନହେଲେ ପାଠ ଟିକେ ଦରକାର କେମିତି ଅଛି?
ପୁରା ଗରମ ହେଇଛି।
ପୁରା ପୁରେଇ ଦେ ମୋ ପାଠରେ, ମୁଁ ମାନେ ସାଙ୍ଗେ।
ଏଠି ଏକ୍ସଟ୍ରା ଖଣ୍ଡେ ପିସ୍ ପିଣ୍ଟୁ ନୁଚେଇ ନେଇଗଲେ।
ଏ କ୍ଲାସ୍ ଭଲ।
ହାଲକା ଲୁଣ ପଡିବ ନା ବୁନା?
ଦୁଇ ପିସ୍ ଜାଗାରେ ତିନି ପିସ୍ ନେଇଯାଇଛନ୍ତି।
ହାଲକା ଲୁଣ ନା
ଦିଅ ମତେ ଟିକେ ପାଣି।
ଲୁଣ ଜଷ୍ଟ। ସିଏ ମାନେ ଅଧୈର୍ଯ୍ୟ ହେଇଗଲାଣି ଖାଇବା ପାଇଁ।
ଭାବୁ ଦେଇଦିଅ।
ଆଉ ନାଲି ଆମ୍ବ ଖଣ୍ଡେ ଦିଅ। ନାଲି ଆମ୍ବ।
ଭାତ ଆସିଗଲା।
ପିଣ୍ଟୁ ମତେ ଶୋଇବାନି ମୋ ପିଣ୍ଟୁ।
ସିଏ ସବୁ ଚିକେନ ଖାଇ ଦେଇଛି, କମଳା ସବୁ।
ତୋ ପାଇଁ ଦେଖ, ମୁଁ କଳା କଳା।
ହଁ, ଡାଲି ଦେଖା, ଡାଲି ସ୍ପେଶାଲ ଡାଲି ଆଇଲା, ଘର ଡାଲି ଏଇଟା ଆମେ କରିନୁ।
ୟା ଉପରେ କାହିଁ ପକଉଛି? ଅଇଁଠା ଗୁଡାକ ଧୋଇ।
ସେଟା ଗୋଟେ ଧୁଆ ହବ, ଆଉ ତଳଟା ଧୁଆ ହବ। ଆଉ ମାନେ ସବୁ ଖାଲି କୁଆଟେ ମାରାମାରି, କାମ କମ କଥା ପ୍ରବଳ ପ୍ରବଳ କଥା।
କଥା କାହାର? ଏଇ ବବୁଲ।
ବବୁଲ ବେଶୀ କଥା। ଦିଲ୍ଲୀ, ଫ୍ରମ୍ ଦିଲ୍ଲୀ।
ଦିଲ୍ଲୀରୁ ଆସିମାନେ ଆଉ ସିଏ ଗୋଟେ ଇଞ୍ଜିନିୟର, ସିଏ ତାଙ୍କ ପାଟି କରୁନି, ତୁ କାହିଁକି ଚିରିଲା ଦେଖ।
ଏଇ ବାବୁଲୁ। ବାବୁଲୁ, ଆମେ ଦି ଜଣ ନେଇ ଇଞ୍ଜିନିୟର ବନେଇଦବା ଆଉ।
ମୋର ନାଲି ଆମ୍ବ ବହୁତ ପସନ୍ଦ ମୋର ଭାବକରେ।
ବଢା ବଢି ଚାଲିଛି, ବଢା ବଢିଟା ସରୁ, ତାପରେ ଦେଖିବା ଟେଷ୍ଟଟା କେମିତି କ'ଣ ରହିଲା। କଷା ତ ଖାଇଥିଲୁ, କଷା ଠିକ୍ ଠାକ୍ ଥିଲା। ଏବେ ଡାଲି ସାଙ୍ଗରେ ଗୋଳେଇ ଖାଇନି, ଟେଷ୍ଟ ଚେଞ୍ଜ ହଉଛି କି ସେଇ ଟେଷ୍ଟଟା ରହୁଛି ଜଣା ପଡ଼ିବ। ଖୁସି ତା ବନେଇକି ନାଗ ସାପ ପୁରା ବନେଇ ଦେଇଛି, ନାଗ ସାପ ପୁରା ଝାକାସିଆ ପୁରା। ଆଉ କଦଳୀ ପତ୍ର, ବହୁତ ଦିନ ପରେ କଦଳୀ ପତ୍ରକୁ ଦେଶୀ ଚିକେନ, ତା ସହିତ ଉଷୁନା ଭାତ। ହଁ, ଉଷୁନା ଭାତ କ'ଣ ଦିଲୁ?
ଉଷୁନା ଭାତ।
ଏଇଠି ଗୋଟେ ଢାଳିବୁ।
ଖାଲି କହୁଛି ମୋ ତୋ ଦେହ ହାତ କଣ ହଉଛି?
ଶୁଣୁ ଶୁଣୁ।
ବେଲ୍ଟ ଖୋଲି ସାରିଲାଣି ଖାଇବା।
ଚିକେନ ଦିଟା ଥାଳିରେ ନେଇଆ। ଏଠି ବାହାରିଲା ପତ୍ର ସବୁ ପକା। ସେ ଆଉ ଥାଳି ଆଉ ଗୋଟେ ନେଇ।
ଚିକେନଟା କଲର ଟିକେ ଦେଖା ତ।
ପୁରା ସ୍ପାଇସି।
ଜଙ୍ଗଲି ଜଙ୍ଗଲି କୁକୁଡ଼ା।
ଅନା ସବୁ ଟିକେ ଗୋଟେ ଫଟୋ ଏପଟ ନେଇଯିବ।
ଯେ ଦିଲ୍ଲୀରେ କାମ କରୁଛ, ଇଂଲିଶରେ କୁହ।
ଚିକେନଟା କେମିତି ଦିଲୁ ହେଇଛି?
ଜବରଦସ୍ତ।
ଜବରଦସ୍ତ ହେଇଛି।
କିଏ ରାନ୍ଧି କିଏ?
ଏଇ ବୁନା ତ ସେଇଠି
ମାଷ୍ଟର।
ଆଉ ତୁ ଏଇଠି ପଳେଇ ଆସୁନୁ।
ଏଇଠି।
ହାପଟ। ହଁ, ମୁଁ ବସିଛି, ମୁଁ ଟିକେ କରିଦେ, ଟିକେ କହିଦିଅ କେମିତି କଣ ହେଇଛି।
ସମସ୍ତଙ୍କ ରିଭ୍ୟୁ ନେଇଯାଅ।
ଖାଇବା ତ ପୁରା ଚାଲିଛି, ମାନେ ପୁରା ଲାଇନ ବାଇ ଲାଇନ ଗୋଟେ ପତ୍ର।
ଅନବିଲିଭେବଲ ଚିକେନ, ଏତେ ଭଲ ରୋଷେଇ କରିଛି ଆଜି ହାପି।
ହାପି ହାପି, ସବୁ କ୍ରେଡିଟ୍ ଗୋସ୍ ଟୁ ହାପି। ଯାହା ଯେତିକି ୱାର୍ଲଡ ନମ୍ବର 1। ଯାହା ହଉ, ଆପଣଙ୍କର ଯଦି କାମ କାର୍ଯ୍ୟ ହେଲା, ଜଷ୍ଟ ଖାଲି ଗୋଟେ ମେସେଜ ବକ୍ସରେ ମେସେଜଟେ ପକେଇଦେବେ, ଆଜି ଏଇ ଦିନର ନନ୍ ଭେଜ ହବ କି ଭେଜ ହବ, ଭାଇ ରେଡି, ଭାଇ ଯାଇ ଜାଗା ଉପରେ ପହଞ୍ଚିବ। ନା ହାପି, କ'ଣ ଯିବୁ ନା ଯିବୁନୁ? ମୁଁ ତ ସାଙ୍ଗରେ ଅଛି ପାର୍ଟନର, ଜାଳ ଖାଲି ଜାଳ ସେଟ୍ କରିବି ମୁଁ। ସିଏ ରୋଷେଇ କରିବେ, ମୁଁ ଖାଲି ଜାଳ ସେଟ୍ କରିବି।
ଆମର ବୁନା ବି ଆସିଷ୍ଟାଣ୍ଟ ଥିଲେ।
ମୁଁ ଆସିଷ୍ଟାଣ୍ଟ ଥିଲି। ହଉ, ଖାଇବା ପୁରା ତାଙ୍କର ସବୁ ଖାଇବା ହେଲାଣି, ମୁଁ ମାନେ ମୋ ଦେହ ହାତ କ'ଣ ହେଇଗଲାଣି, ମୁଁ ଖାଇନାହିଁ। ଦେଖିବା ଖାଇସାରିଲା ପରେ ନେକ୍ସଟ ଫେଜ୍ କ'ଣ ହଉଛି କ'ଣ ନାହିଁ। ଆପଣ ଭିଡ଼ିଓ ଦମସମ ସେଇକୁ ଲାଗୁଛି, ଆଉ କାହାକୁ ନାହିଁ। ଯେତିକି ଅଛନ୍ତି କାହାକୁ ଲାଗୁନି, ସେଇ ଏକିଟିଆ ଛଡ଼ା। ଖାଇବା ଫାଇବା ପୁରା ସରିଲାଣି, ପୁରା ପେଟ ଫୁଲ କରି ପୁରା ସମସ୍ତେ। ଆମେ ନେଇ ବେଶୀ କମଳା ପେଟ ଫୁଲ କରି ଖାଇଛୁ, ଆମେ ଟିକେ ହାଲକା ହାଲକା ଖାଇଛୁ। ତାପରେ ଏଠି ସବୁ ଚାଲିଛି ଧୁଆ ଧୁଇ କାର୍ଯ୍ୟକ୍ରମ। କିଏ ବେଶୀ ଖାଇଲା କିଏ?
କମଳାକାନ୍ତ ମହାରଣା ସ୍କୁଲ ଫ୍ରେଣ୍ଡ।
Smile please. ତ ଲାଜ କଣ? ଯାହା କିଛି କହିଲା ବେଳକୁ ଏଇ ଜିନିଷଟା କର, ସେଇ ଜିନିଷଟା କର ନା, ପେଟ କଣ ତ କହୁଛି, ଦିଆ ହାତ କଣ ହଉଛି ତ, କଣ ଦିଆ ହାତ ହଉଛି? ବିଭୁ ସାରଙ୍କ ଯାଉନୁ ନା, ସେଠିକି ଯିବନି। ଆମ କହୁଛି ଦମସମ ଲାଗୁଛି।
କାମ କଲା ବେଳକୁ ଦମସମ ଲାଗୁଛି, ଖାଇଲା ବେଳକୁ ସେ ଓକେ।
ଟିକେ ବୁଲାବୁଲି କୋଉଠି କରିବା ଯିମୁ। ଆଜିର ଏଇ ଛୋଟ ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ଯୋଉ ଦିଲୁ, ଲାଇକ୍ ସେୟାର ସବସ୍କ୍ରାଇବ କଥା କହିଦେ ତୁ।
ମୁଁ କହିବି?
ହଁ।
ମୁଁ କହିବି କଣ?
କହିଦେ, ଲାଇକ୍ ସେୟାର ସବସ୍କ୍ରାଇବ କରିବା ଭୁଲିବେନି।
କଣ ସବସ୍କ୍ରାଇବ? ଭାଇ, ସବସ୍କ୍ରାଇବ ଆଗେ କରିବେ, ଲାଇକ୍ ପଛେ ଭୁଲି ଯାଅ।
ସବସ୍କ୍ରାଇବ। ହଁ, ବଣ୍ଟି କହିଦେ।
ହଁ, ଲାଇକ୍ ସବସ୍କ୍ରାଇବ କରିବାଟା ଭୁଲିବେନି। ପଛେ ଭିଡ଼ିଓ ଦେଖ ନା ଦେଖ, ଲାଇକ୍ ସବସ୍କ୍ରାଇବ ଆଗେ କରିବ।
ଦିଲୁ ତାର କହିଦେଲା, ଲାଇକ୍ ସବସ୍କ୍ରାଇବ ଆଗେ କରିବେ। ଆଉ ପୁଣି ଦେଖା ହବ, ଦେଖିବା ନ୍ୟୁ ବ୍ଲଗ ପୁଣି ଗୋଟେ ଆଣିବା ପାଇଁ। କୁଆଡ଼େ ବୁଲିବାକୁ ଯଦି ଆମର ପ୍ଲାନ୍ ହେଲା କୁଆଡ଼େ ଦୂର ଜାଗା, ତାହେଲେ ପୁଣି ନ୍ୟୁ ବ୍ଲଗ ଆସିବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ତ ଏଠି ସରିଗଲା। ଆଉ ଆପଣମାନେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ ଟିକେ କରନ୍ତୁ, ବେଲ୍ ଆଇକନ୍ ଟିକେ ବଜାନ୍ତୁ, ଧୀରେ ସେ ଶୋଇପଡ଼ନ୍ତୁ। ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।